ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟ୍ରାଡ଼ିସନାଲ୍ ଓଡ଼ିଆ ଖାଦ୍ୟ, ଯାହାକି ଗାଁରେ ଏଗୁଡ଼ାକ ବେଶୀ ପ୍ରିଫେୟାର କରନ୍ତି। ମ୍ୟାକ୍ସିମମ୍ ଗାଁରେ ହିଁ ଖାଆନ୍ତି, କାହିଁକିନା ଏ ଜିନିଷ ଗାଁରେ ହୁଏ, ମାର୍କେଟରେ ବି ବିକ୍ରି ହୁଏ। ତେଣୁ ସହର ବଜାର ଲୋକ ଖାଇପାରୁଥିବେ, ତ ଗାଁରେ ଏଗୁଡ଼ା ବେଶୀ ହୁଏ। ସେଥିପାଇଁ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ଏଇ ରେସିପି ସେୟାର କରିବି। ଏ ଯେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେ ରେସିପି ପ୍ରାୟ ଲୋକ ବହୁତ ଭଲ ପାଆନ୍ତି, କାହିଁକିନା ଏଇ ଯେ ରେସିପିଟା ଆମ ଦେହ ପାଇଁ ବହୁତ ଭଲ, ଉପକାର ମଧ୍ୟ। ସେଇଥିପାଇଁ ଆମ ଘରେ ତ ସମସ୍ତେ ପ୍ରାୟ ଏଟାକୁ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଏଟା ଡାଇବେଟିସ୍ ଲୋକ ପାଇଁ ବି ବହୁତ ଭଲ, ଆଉ ଏଲାର୍ଜି ପ୍ରୋବ୍ଲେମ୍ ବି ହୁଏନି ଏଇ ରେସିପି ଖାଇଲେ। ଆଉ କଞ୍ଚା ବି ଏଟାକୁ ବାଟିକି ବି ଆମେ ଖାଇପାରିବା, ରାନ୍ଧିକି ବି ଆମେ ଖାଇପାରିବା। ତ ଆଉ ଲେଟ୍ ନ କରିକି ମୁଁ ତାହେଲେ କହିଦେଉଛି ମୁଁ କେଉଁ ରେସିପି କରିବି। ମୁଁ ନିମକଡ଼ି ପତୁଆ ରେସିପି ଆପଣମାନଙ୍କ ସହ ସେୟାର କରିବି। ନିମକଡ଼ି ପତୁଆରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, କେ ଟାଇପ୍ର କରିବା, ମୁଁ ସେଇଟା ଆପଣଙ୍କ ସହିତ ଦେଖେଇବି। ଚାଲନ୍ତୁ। ନିମକଡ଼ି ପତୁଆ ପାଇଁ ପ୍ରଥମେ ମୁଁ ନିମକଡ଼ି ଏମିତି ନେଇଛି। ତାକୁ ମୁଁ ଅଧଘଣ୍ଟା ହେଲା ଏମିତି ପାଣିରେ ବତୁରେଇ ଦେଇଛି, କାହିଁକିନା ବାଲି ଫାଲି ଲାଗିଥିବ। ତାକୁ ବତୁରେଇ ଦେଇଛି। ଏବେ ମୁଁ ତାକୁ ଏମିତି ଗ୍ରାଇଣ୍ଡରରେ ବାଟିଦେବି। ନିମକଡ଼ି ଗୁଡ଼ାକୁ ଏମିତି ମୁଁ ଛାଣି ନେଇଛି, ଦେଖନ୍ତୁ। ଆଉ ସେଥିରେ ମସଲା ପଡ଼ିବା ପାଇଁ ନେଇଛି ସୋରିଷ, ଜିରା। ମୋ ପାଖରେ ନଥିଲା, ଜିରା ଗୁଣ୍ଡ ନେଇଛି। ଗୋଟା ଜିରା ଥିଲେ ନେଇ ନେବେ। ରସୁଣ ଆଉ ଲଙ୍କା ତାକୁ ଆମେ ଏଇଥିରେ ଏମିତି ପକାଇ ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ନିମପତ୍ର ଯେ ନିମ କଡ଼ି ଥିଲା, ସେଥିରେ ମସଲା ଦେଇକି ମୁଁ ଏମିତି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଏଠି ମସଲାର ଲୁଣ ନେଇଛି, ଲଙ୍କା ନେଇଛି ଆଉ ହଳଦୀ ଗୁଣ୍ଡ ନେଇଛି। ଶୁଖିଲା ଲଙ୍କା ତ ଦେଇଥିଲି, ଆପଣ ରାଗ ଅନୁଯାୟୀ ଗୁଣ୍ଡ ନେବେ। ଆଉ ଏଠି ଆଳୁ। ଆଉ ସବୁବେଳେ ମନେ ରଖିବେ, ଯେତେବେଳେ ନିମ କଡ଼ି ପତୁଆ କରିବେ, ସେତେବେଳେ ଆଳୁ ଏମିତି ଟିକେ ପତଳା ପତଳା କରି କାଟିବା। ଆହୁରି ପତଳା କରି କାଟିଲେ ବି ଭଲ। ମୋ ପନିକିରେ ଟିକେ ଧାର କମ୍, ସେଥିପାଇଁ ଟିକେ ମୋଟା ହେଇଛି, କିନ୍ତୁ ଏମିତି ପୁରା ପତଳା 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 ଏମିତି କରି କାଟିବେ, କାହିଁକି ଦେଖିବାକୁ ବି ସୁନ୍ଦର ଲାଗିବ, ଶୀଘ୍ର ବି ସିଝିଯିବ। ଆଉ ଲୁହା କରେଇରେ ମୁଁ କରିବା ପାଇଁ ଲୁହା କରେଇ ବସେଇ ଦେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ନିମକଡ଼ି ପତ୍ର ପତୁଆ କରିବା ପାଇଁ ତିନି ପ୍ରକାର ମୁଁ ଶିଖିଛି। ଗୋଟେ ହେଲା ଆମେ ଗୋଟେ ଜାଗା ନେଇକି ସେଠି ସବୁ ଆଳୁ ଛାଣିକି, ସେ ଭିତରେ ନିମକଡ଼ି ବାଟିକି ପକେଇକି, ଲଙ୍କା, ହଳଦୀ, ଲୁଣ, ତେଲ ସବୁ ଗୋଳେଇକି ତା ଭିତରେ ତାପରେ କରେଇରେ ଆମେ ଢାଳି ଦେଇ, ବାସ୍, ଏ ଗୋଟେ ଟାଇପ୍। ଆଉ ଦୁଇ ନମ୍ବର ଟାଇପ୍ ହେଲା ଆଳୁକୁ ଭାଜିକି ସନ୍ତୁଳିକି ତାପରେ ଯାଇକି ମସଲା ଦେବା। ସେଟା ହେଇଗଲା ପରେ ସେଟା ହେଇଗଲା ଦୁଇ ନମ୍ବର। ତିନି ନମ୍ବର ହେଲା କ'ଣ ନା ତେଲ ଦେଇଦେବା, ତେଲ ସେ ଆଳୁ ପକାଇଦେବା, ଆଳୁ ପକାଇ ସାରିଲା ତାରି ପରେ ମସଲା ଦେବା, ବଟା ଦେବା, ସେଇଟା ହେବ। ତିନି ଟାଇପ୍ର। ଆପଣ ଯେ ଟାଇପ୍ର କଲେ ଭଲ, କିନ୍ତୁ ଯେଟା ପ୍ରଥମ ଟାଇପ୍ ଆପଣମାନଙ୍କୁ କହିଲେ ଯେ ଗୋଟେ ଜାଗାରେ ଗୋଳେଇକି ତାପରେ ଦେଇଦେବା, ସେଇଟା ପତ୍ର ପୋଡ଼ା କୁହନ୍ତି, କରେଇରେ ବି ହୁଏ। କିନ୍ତୁ ସେଇଟା ଚୁଲିରେ ହେଲେ ପ୍ରାୟ ଭାବୁଛି ଭଲ ହେବ। ସେଥିପାଇଁ ମୁଁ ଗ୍ୟାସ୍ରେ କରିଛି ଆଜି। କେ ଟାଇପ୍ର କରିଛି ଦେଖନ୍ତୁ। ଦେଖନ୍ତୁ, ମୁଁ ବଟାଟା ବି ସେଇଥିରେ ଦେଇଦେଇଛି। ଆଳୁ ମୁଁ ସନ୍ତୁଳିନି ଆଜି, ଖାଲି ଏମିତି ଲଙ୍କା, ଲୁଣ, ହଳଦୀ ଦେଇଦେଲି। ତାପରେ ଆଳୁରେ କ'ଣ କଲି ନା ଯେଉଁଟା ବାଟିକି ରଖା ହେଇଥିଲା ସେଇଟା ଦେଇଦେଲି, ବାସ୍। ଦେଖନ୍ତୁ, ମୋର ପତୁଆ ଅଧା ସିଝି ଆସିଲାଣି। ଏବେଳେ କ'ଣ କରିବା, ଆପଣ ଯଦି ବାଇଗଣ ପକାଇବାକୁ ଚାହୁଁଛନ୍ତି ବାଇଗଣ ପକାଇଦେବେ। ଆଉ କଞ୍ଚା ବିଲାତି, ଏଇ ସମୟରେ କଞ୍ଚା ବିଲାତି ମିଳେ, କଞ୍ଚା ବିଲାତି ବି ଛୋଟ ଛୋଟ କରି କାଟିଦେବେ। ଆମ ଘରେ ନାଡ଼ି ଥିଲା, ମା କାଟିକି ଦେଇଛନ୍ତି, କହିଲେ ନାଡ଼ି ପକାଇଦେବୁ। ଆଉ ନାଡ଼ି ଯେତେବେଳେ ପକାଇବେ ନା, ମାନେ ଛୁଇଁ, ସେତେବେଳେ କ'ଣ କରିବେ, ସଙ୍ଗେ ସଙ୍ଗେ ଆପଣ କ'ଣ କରିବେ ନା ତାକୁ ଏମିତି ଢାଙ୍କୁଡ଼ି ଦେବେ ଆଉ ଗ୍ୟାସ୍ର ଲୋକୁ କମେଇ ଦେବେ। ବାସ୍, ଏତିକି କଥା। ଆରାମସେ ସେ ଆସ୍ତେ ଆସ୍ତେ ଧୀରେ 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 ହେଇଯିବ। ଏଇ ସମୟରେ ସାଙ୍ଗମାନେ ନିମକଡ଼ି ପତୁଆ କରନ୍ତୁ, କାହିଁକି ନା ପତ୍ର ଝଡ଼ା ଦେଇଥାଏ, ନୂଆ ନୂଆ କଅଁଳିଆ କଅଁଳିଆ ପତ୍ର ସବୁ ହେଇଥାଏ। ଏଇ ସମୟରେ ତାର ସିଜିନ୍, ଯେମିତି ସବୁ ଜିନିଷର ସିଜିନ୍ ଥାଏ, ଫୁଲକୋବି କୁହନ୍ତୁ, ବନ୍ଧାକୋବି କୁହନ୍ତୁ, ଉଲକୋବି କୁହନ୍ତୁ, ଏଟା ହେଉଛି ନିମକଡ଼ିର ତାର ସିଜନ୍ ଏଟା। ଆଉ ନୂଆ ନୂଆ ବି ବିଲାତି ହେଇଛି, ପାଚି ନାହିଁ। ଛୋଟ ଛୋଟ ଯେ ସବୁଜ କଲର୍ ବିଲାତି ହେଇଥାଏ, ପାଚି ନଥାଏ, ସେଇଗୁଡ଼ା ବି ପଡ଼ିବ, ନାଡ଼ି ବି ପଡ଼ିବ, ବାଇଗଣ ବି ପଡ଼ିବ। ଆଉ ମୁଁ ଟିକେ ବାଇଗଣ ଭଲ ପାଏନି ବୋଲି ପକାଏନି। ତ ଏଗୁଡ଼ା ସବୁ ପକେଇ କରିବେ। ଆଉ ଏଇ ଋତୁରେ ଆପଣ ଏଇ ତରକାରୀ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ, ଦେହ ପାଇଁ ବହୁତ ଭଲ। ଦେଖିବା ପତୁଆର ଅବସ୍ଥା କ'ଣ ହେଇଛି। ଏବେ ଟିକେ ହାଇ କରିଦେବା ଗ୍ୟାସ୍। ଦେଖନ୍ତୁ, ଆଳୁ ବି ସିଝିଗଲାଣି, ନାଡ଼ି ବି ସିଝି ଆସିଲାଣି। ଦେଖନ୍ତୁ, ନାଡ଼ିଟା ନିଅନ୍ତୁ, ଏମିତି ଦେଖନ୍ତୁ, ପୁରା ସିଝିଗଲାଣି। ହେଇ ଦେଖନ୍ତୁ। ତାପରେ ୟାକୁ ଢାଙ୍କୁଡ଼ିବା କିଛି ଆବଶ୍ୟକ ନାହିଁ। ତାକୁ ଏମିତି ମେଲେଇ ମେଲେଇ ଦେବେ। ଯେତେବେଳେ ବି ସାଙ୍ଗମାନେ ଏମିତି ପଟୁଆରେ ପାଣି ମରିଯିବ, ତାକୁ ଛାଡ଼ିକି ଜମା ଯିବେନି। ଏଇ ସମୟରେ ପୋଡ଼ିଯିବାର ଭୟ ଥାଏ। ତାକୁ ବାରମ୍ବାର ବାରମ୍ବାର ଏପଟ ସେପଟ କରିବେ, ଯାହାଦ୍ୱାରା କି ତା ପାଣି ବି ମରିଯିବ ଆଉ ଜିନିଷଟା ପୁରା ଶୁଖିଲା ଶୁଖିଲା ଟାଇପ୍ର ହେଇ। ଟିପ୍ସ ଦେବାକୁ ଚାହିଁବି ଯେ ନିମକଡ଼ି ପତୁଆ କରୁଥିଲେ ପ୍ରାୟତଃ ଆପଣମାନେ ଜାଣିପାରିବେ ଯେ ଏଇଟା ପିତା ଗଛର କି ଆମର ଆମ ଗାଁରେ ନା ବହୁତ ଗଛ ଅଛି ଯିଏକି ବହୁତ ପିତା ଲାଗେ। ଗୋଟେ ଗୋଟେ ଗଛ ପତ୍ର ବହୁତ ପିତା, ମୁଁ ଖାଇ ହେବନି, ପାଟିରେ ଦେଇ ହେବନି। କିଛି କିଛି କମ୍। ଏଇଟା ଆମ ନାନୀ ଯେ କାମ କରନ୍ତି, ସିଏ ଆଣିକି ଦେଇଥିଲେ। ଏଇଟା ଟିକେ ପିତା କମ୍ ଅଛି, ସେଇଥିପାଇଁ ଏତେ ମୁଢ଼ି ଦେଲେନି। ତେଣୁ ଯଦି ଆପଣଙ୍କ ସେଇ ପତ୍ର, ନିମପତ୍ର ଯଦି ବେଶୀ ପିତା ଲାଗୁଥାଏ, ତେବେ ଆପଣ କ'ଣ କରିବେ, ଯେତେବେଳେ ବାଟିବେ ସେଥିରେ କିଛି ମୁଢ଼ି ଦେଇଦେବେ, ଭୁଜା କିଛି ଦେଇଦେବେ, ଦେଖିବେ ତା ପିତା ଅଂଶଟା କମିଯିବ ଟିକେ। ଏଟା ମୁଁ ଶିଖିଛି ଗାଁରୁ, ଏଟା ମୋ ବୋଉ କୁହେ ସବୁବେଳେ। ତେଣୁ ଆପଣ ସେଇ ଟାଇପ୍ର କରିବେ। ଦେଖନ୍ତୁ କେମିତିକା ହେଇଗଲାଣି। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଗଲାଣି, ପୁରା ପାଣି ମରିଗଲାଣି। ପିତାଟା ବି। ଆଉ ନିମ ପତୁଆ ଟିକେ କରିବେ ଟିକେ ଅଧିକା, ଅଳ୍ପ, ମାନେ ଯେତିକି ଲୁଣ ହେବା କଥା ଟିକେ ଜଷ୍ଟ ଟିକେ ଅଧିକା ଲୁଣ ଦେବେ। ଆମ ମାଆ କହନ୍ତି ଯେ ଯଦି ଲୁଣ ଅଧିକା ହୁଏ ନା, ପିତାଟା ଏତେ ଲାଗେନି। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ, ଆମର ପତୁଆ ପୁରା ହେଇଗଲାଣି। ବହୁତ କମ୍ ସମୟ ଭିତରେ ଯଦି ଆପଣ କାଟି ବାଟିକି ସବୁ ରଖିଥିବେ, ତାହେଲେ 10-15 ମିନିଟ୍ ଭିତରେ ଆପଣଙ୍କର ପିତା ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଦେହକୁ ଉପକାର ଦେଲା ଭଳିଆ ଇଏ ଡିଶ୍। ଏଇ ପତୁଆକୁ ଆପଣ ପଖାଳରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ଆଉ ମୁଢ଼ି ସହିତ କାହିଁକି କହୁଛନ୍ତି, ପୁରା ଚାଙ୍ଗା ଲାଗେ। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିବ ମୋତେ କମେଣ୍ଟ କରି କହିବେ। ଯଦି ଏ ପତୁଆ ପାଇଁ ଆପଣ ଅଲଗା କିଛି ଜାଣିଛନ୍ତି, ଆଉ କ'ଣ କ'ଣ ପଡ଼ିପାରିବ, ଆଉ କେମିତି ଭଲ ହେଇପାରିବ, ମୋତେ କମେଣ୍ଟ କରିକି କହିବେ। ମୋ ଟ୍ରିକ୍ସ ଫଲୋ କରନ୍ତୁ ଏଇ ପତୁଆ ପାଇଁ। ଆଉ ମୁଁ ତ କେବେ ବି ମୋ ବାପ ଘରେ ଖାଉନଥିଲି, କିନ୍ତୁ ଶାଶୁ ଘରେ ଖାଉଛି। ତ ଯିଏ ନ ଖାଇଲେ ଲୋକ ବି ସେ ଖାଇବ। ଏଇ ଟ୍ରାଡ଼ିସନାଲ୍ ରେସିପି ବହୁତ ସୁନ୍ଦର, ଗାଁରେ ମିଳେ। ଏବେ ସମସ୍ତଙ୍କ ଗାଁରେ ବା ସବୁଆଡ଼େ ନିମକଡ଼ି ହେଉଥିବ, ପତ୍ର ଝଡ଼ା ଦେଇଥିଲା, ସବୁଆଡ଼େ ନିମକଡ଼ି ହେଉଥିବ। ତେଣୁ ଆପଣମାନେ ଥରେ ବିଛେଇକି ଏମିତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ। ଆପଣମାନେ ଯଦି ଚାହୁଁଛନ୍ତି ଗାଁର ଆଉ କ'ଣ କ'ଣ ରେସିପି କିଛି ଜାଣିବା ପାଇଁ, ଯେଉଁଟାକି ମୁଁ ଶିଖିଛି, ମୋତେ କମେଣ୍ଟ କରି କହିବେ। ମୁଁ ଯଦି ଶିଖିଥିବି ବା ଜାଣିନଥିବି, ମୋ ମାଆଙ୍କ ପାଖରୁ, ଶାଶୁଙ୍କ ପାଖରୁ, ବୋଉ ପାଖରୁ ବୁଝିକି ଆପଣମାନଙ୍କୁ କହିବି। ତ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି, ଟାଟା, ବାଏ।